ଜୟ ଜଗନ୍ନାଥ। ଆମେ ଜ୍ଞାନୀ କହିଲେ କାହାକୁ ଜ୍ଞାନୀ ବୁଝିବା, ମୁଁ ତ ଆଉ ଏବେ ଭାବିପାରୁନି। କାହିଁକି ନା ଆଜ୍ଞା, ଡିଗ୍ରୀଧାରୀ ଜ୍ଞାନୀ ବା ଯାହା ପାଖରେ ପ୍ରକୃତ ଜ୍ଞାନ ଅଛି ସିଏ ଜ୍ଞାନୀ, ଏ କଥାଟା ମୁଁ ନିଜେ ବି ବହୁତ କନଫ୍ୟୁଜନରେ ଅଛି। କାହିଁକି ନା ସମସ୍ତେ ଏତେ ଡିଗ୍ରୀ ନାହିଁ, ସମସ୍ତଙ୍କ ପାଖରେ ଏତେ ଡିଗ୍ରୀ ନାହିଁ। କିନ୍ତୁ ମୁଁ ମୋ ପ୍ରଫେସନ୍ ନେଇକି କହିବି, ଯଦି ଅଧ୍ୟାପନା କ୍ଷେତ୍ରରେ ଡିଗ୍ରୀ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ଗୋଟେ ଯୋଗ୍ୟତା ଅଛି, ସେ ଯୋଗ୍ୟତା ଅନୁସାରେ ଆମେ ଅଧ୍ୟାପନାକୁ ଆସିଥାଉ, ନହେଲେ ତ ଆସିପାରିବା ନାହିଁ। କିନ୍ତୁ ଅଧ୍ୟାପନାକୁ ସେଇ ଯେଉଁ ଯୋଗ୍ୟତା ଡିଗ୍ରୀଟି ନେଇ ଆସିଲା ପରେ ପ୍ରାକ୍ଟିକାଲ ନିଡ଼୍ ପଡ଼େ ଯେ ଆମେ କ'ଣ କରିବୁ, ପିଲାଙ୍କୁ ଭଲ ପଢ଼େଇବୁ, ଭଲ ମାନେ ବୁଝେଇକି ପଢ଼େଇବୁ, ତାଙ୍କ ସାଇକୋଲୋଜିକୁ ଜଜ୍ କରିବୁ, how far they are accepting us and also getting us, then whether they are concentrating or not. ଏଇସବୁ ବିଷୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼େ। କାହିଁକିନା ପିଲା ନା ଯାହା ବି ହେଲେ ସେ ମାସ୍ କ୍ଲାସ୍ ଭିତରେ କେତେ ଦୂର ଆମକୁ ଗ୍ରହଣ କରୁଛନ୍ତି, ଧରିପାରୁଛନ୍ତି, ଏସବୁ ଦେଖିବାକୁ ପଡ଼େ। ତାପରେ ପୁଣି ଆମକୁ ଉଭୟ ଆମର ମାତୃଭାଷା ଏବଂ ଇଂଲିଶରେ ବି ପଢ଼େଇବାକୁ ପଡ଼େ। ଠିକ୍ ଅଛି, ଆମେମାନେ ତ ଅଧ୍ୟାପନାରେ ଅଛୁ, ତ ଆମର କର୍ତ୍ତବ୍ୟ ଆମେ କରୁଛୁ, ଦାୟିତ୍ୱ ବି ଭାବୁଛୁ, କାହିଁକି ନା ଯେହେତୁ ଆମେ ଏଇ ପ୍ରଫେସନରେ ଅଛୁ। କିନ୍ତୁ କ'ଣ ହେଇଛି, କିଛି ଆମଠୁ ଅଧିକ ଡିଗ୍ରୀଧାରୀ ଯେତେବେଳେ ଆମର ଏଇ ପ୍ରଫେସନ୍ ଭିତରକୁ ନ୍ୟୁଲି ଏଣ୍ଟ୍ରି କରୁଛନ୍ତି, ଆମର ତ ବ୍ୟବସ୍ଥା ତ ଭିନ୍ନ ପ୍ରକାରର ଆପଣମାନଙ୍କୁ ଜଣା। ଯାହା ବି ହଉ, ଯେଉଁମାନେ ସବୁ ଆମଠୁ ଅଧିକ ଡିଗ୍ରୀଧାରୀ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ପରିବେଶ ଆମର ପୁରା ଗ୍ରହଣ କରୁଛି, ଜ୍ଞାନୀ ମାନି ଆଉ ବହୁତ ଜ୍ଞାନର ଅଧିକାରୀ, କାହିଁକିନା ଏତେ ଡିଗ୍ରୀ ନେଇକି ଆସିଛନ୍ତି, ଏତେ ବଡ଼ ବଡ଼ ୟୁନିଭର୍ସିଟିରୁ ଆସିଛନ୍ତି। ତ ଠିକ୍ ଅଛି, ସେମାନେ ଲାଇଫରେ ବହୁତ ଆଚିଭ୍ କରିଛନ୍ତି, ନିଜ ପାଇଁ ବହୁତ କିଛି କରିଛନ୍ତି, ବହୁତ ଡିଗ୍ରୀ, ବହୁତ ତାଙ୍କର ପ୍ରକାଶନ ଅଛି, ବହୁତ କିଛି ସେ କରିଛନ୍ତି, ଏଇଟା ଗ୍ରହଣୀୟ ବି, ମୁଁ ବି ଗ୍ରହଣ କରୁଛି। କିନ୍ତୁ ଯେତେବେଳେ ଆମର ସେଇ ଅଧ୍ୟାପନା କଥା ଆସୁଛି, କାହିଁକି କ'ଣ ସେଇଠି ଅସୁବିଧା ହେଉଛି? ସେଠି ତ କିଛି ପଢ଼େଇବାରେ ତ କିଛି ଅସୁବିଧା ନାହିଁ ପିଲାଙ୍କୁ, କାରଣ ଯିଏ ଜ୍ଞାନୀ ସେ ତ ତାର ଗୋଟେ ଛାତ୍ରକୁ କେମିତି ପଢ଼େଇବ ସେ ତ ତାର ତାକୁ ସବୁ ବାଟ ଜଣା। ବରଂ କମ୍ ଡିଗ୍ରୀଧାରୀ ବୋଧେ ପାରିବ ନାହିଁ, କିନ୍ତୁ ସେମାନେ ତ ପାରିବେ। ଜ୍ଞାନର ଭଣ୍ଡାର, ତାଙ୍କୁ ସବୁ ଅଲ୍ଟରନେଟିଭ୍ ୱେଜ୍ ଜଣା, ବିଭିନ୍ନ ପ୍ରକାର ଛାତ୍ର, ବିଭିନ୍ନ ପ୍ରକାର ସାଇକୋଲୋଜି, ତା ଭିତରେ କେମିତି ତାକୁ ଧରାଇବାର ଅଛି ତ ନିଶ୍ଚୟ ଜାଣିଥିବେ ନା। ମୁଁ ଭାବୁଛି ଜାଣିଥିବେ, କିନ୍ତୁ ମୁଁ ନିଜେ ପ୍ରଶ୍ନବାଚୀ। କେବଳ ଜଣେ ଉଚ୍ଚ ଡିଗ୍ରୀଧାରୀ ବା ବହୁତ ଡିଗ୍ରୀଧାରୀ, ଯେଉଁଟା ଆମେ ସାଧାରଣତଃ କହିବା, ସିଏ ଭଲ ଏଇ କ୍ଷେତ୍ରରେ କରିପାରେ ନା ଯିଏ ଯୋଗ୍ୟତା ପ୍ରାପ୍ତ ହୋଇ କେବଳ ଆସିଛି ସିଏ କରିପାରେ? ଏ ପ୍ରଶ୍ନବାଚୀ ଭିତରେ ମୁଁ ନିଜେ ବି ମାନେ ଫସିଯାଇଛି, ମୁଁ ନିଜେ ଗୋଟେ ପ୍ରଶ୍ନ ହେଇକି ରହିଯାଇଛି। ତ ମୁଁ ମୋର ଆପଣମାନଙ୍କୁ ପ୍ରଶ୍ନ ଯେ ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। ପ୍ରକୃତରେ ଯିଏ ଯେତେ ଅଧିକ ଡିଗ୍ରୀ ନେବ ସିଏ ଜ୍ଞାନୀ ନା ସିଏ ହିଁ କେବଳ ଏଇ ପ୍ରଫେସନକୁ ଜଷ୍ଟିଫାଏ କରିପାରୁଛି? କାରଣ ଆମର ବ୍ୟବସ୍ଥା ଯାହା, ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ଯାହା ଆମର ସବୁ ମାନଦଣ୍ଡ ରହିଛି, ସେଇ ଅନୁସାରେ ତ ଯୋଗ୍ୟତାର ଅଧିକାରୀ ସବୁ ବଡ଼ ବଡ଼ ଲୋକ, ଯାହାକି ବାକ୍ୟରେ ବି ପ୍ରକାଶ କରିହେବ ନାହିଁ, ଅବର୍ଣ୍ଣନୀୟ, ମନ ବିଦ୍ରୋହ କରେ ଯେ ଜଣେ ସେଇ ପ୍ରଫେସନରେ ବହୁତ ନିଷ୍ଠାର ସହ, ଦକ୍ଷତାର ସହ ନିଜ କର୍ମ କଲା ପରେ ବି, ସେଠି ଅନୁଷ୍ଠାନର ସଫଳତା ପରେ ବି ତାକୁ ଗ୍ରହଣ କରାଯାଏ ନାହିଁ।
ସରକାରଙ୍କର ନିୟମ ବି କିଛି ସେମିତି ଅଛି, ଯେଉଁଟାକି ଅନ୍ୟମାନଙ୍କର ବାହା ବାହା କରିବାରେ ଭାରି ସାହାଯ୍ୟ କରେ। ଯେଉଁମାନେ ବେଶୀ ଡିଗ୍ରୀଧାରୀ, ମୁଁ ସେଇମାନଙ୍କ କଥା କହୁଛି, ସେମାନଙ୍କର କରେ। ସେମାନେ ଜ୍ଞାନୀ ବୋଲି ପରିଚିତ ସମାଜରେ। ତ ମୋର ଗୋଟିଏ ପ୍ରଶ୍ନ, କିଛି ନାହିଁ, ଆମେ ଖାଲି ସାଧାରଣରେ ଗୋଟେ କଥା ହେଉଛୁ ଏଠି, କାହାକୁ ଆମେ ମାନେ କୌଣସି ପ୍ରକାରରେ ତର୍କ ବିତର୍କକୁ ନଉନୁ। କେବଳ ଯେତେବେଳେ ମୋର ଏଇ କଥାଟିକୁ ଟିକେ ଶୁଣିବେ, କାଇଣ୍ଡଲି ମୋତେ ଟିକେ ଉତ୍ତର ଦେବେ ତ ଯେ ପ୍ରକୃତରେ ଉଚ୍ଚ ଡିଗ୍ରୀଧାରୀ ବା ବେଶୀ ଡିଗ୍ରୀଧାରୀ ବା ବଡ଼ ବଡ଼ ୟୁନିଭର୍ସିଟିରୁ ଆସିଥିବା ମହାନ ଜ୍ଞାନୀ ମାନି ଯଶସ୍ୱୀ ବ୍ୟକ୍ତି ପ୍ରକୃତରେ ଜ୍ଞାନୀ ନା ପ୍ରକୃତରେ ଯିଏ ସେ ପ୍ରଫେସନକୁ ଜଷ୍ଟିଫାଏ କରିପାରିଲା ସିଏ ଜ୍ଞାନୀ? ଜୟ ଜଗନ୍ନାଥ।